କି ମୂର୍ତ୍ତିଟା ବସା ହେଇଛି ହେଲେ ଶୁଣିଲ, ବାହାରୁ ଆଇଲୁ କଣ ଦେ। ପେମେଣ୍ଟ କିଏ କରିଛି ବା? ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆକ୍ଚୁଆଲି ଆମ ଗାଁରେ ଦୋଳ ଯାତ୍ରା। ଦୋଳ ଯାତ୍ରାରେ ପାଖାପାଖି 8ରୁ 10 ଖଣ୍ଡ ଗାଁର ପାଖାପାଖି 12ରୁ 15ଟା ମହାପ୍ରଭୁ ଆସିବେ, ରାଧାକୃଷ୍ଣ ମହାପ୍ରଭୁ। ଆଉ ମୁଁ ଦେଖିପାରୁଥିବ, ପଛରେ ମଧ୍ୟ ଆସି ସାରିଲେଣି କିଛି ମହାପ୍ରଭୁ। ସେଠି ହରିହର ଭେଟ ହେବ ଆଉ ପୁରା ମସ୍ତି ହେବ ଭାଇ ଆମ ଗାଁ ପଞ୍ଚୁଦୋଳ ଯାତ୍ରା। ଚାଲନ୍ତୁ ବୁଲିଯିବା ଆମ ଗାଁ ପଞ୍ଚୁଦୋଳ ଯାତ୍ରା।
ଆମର ମିଡ଼ିଆ ଭାଇମାନେ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ। ତ ଭାଇ, ବହୁତ ଦୂର ଦୂରାନ୍ତରୁ ମହାପ୍ରଭୁମାନେ ଆସୁଛନ୍ତି, ତ ସମୟ ଭାଇ ଲାଗିବ। ଗୋଟେ ଗୋଟେ କରି ସବୁ ଆସୁଛନ୍ତି, ଦେଖିପାରୁଥିବେ। କିଛି ଗାଁର ଠାକୁର ତ ଆସି ସାରିଲେଣି, ଆଉ କିଛି ଗାଁର ଠାକୁରଙ୍କ ଅପେକ୍ଷାରେ ରହିଛୁ ଆମେମାନେ। ଦେଖ ଭାଇ, ଏବେ ଦୁଇଟି ମହାପ୍ରଭୁ ବିଷୟରେ ହରିହର ଭେଟ ହେବ।
ପେଟିଟର ପିଇବା ପାଇଁ ବହୁତ ସଂଘର୍ଷ କରିବାକୁ ପଡୁଛି ଭାଇ। ପେମେଣ୍ଟ କିଏ କରିଛି ବା?
ପେମେଣ୍ଟ ଦିଅ କାଳିଆ ୟୁଟ୍ୟୁବର। ଆଉ ହରେ ଏଟା କଣ ବେ? ତୁ ଗୋଟେ ଯୋଡ଼ା ପିରେ।
ସବୁ କିଣିକିରି ପିଇ ଦଉଛନ୍ତି, କିନ୍ତୁ ପେମେଣ୍ଟ କରିବେ କିଏ ଦେଖିବା। ବାହାରୁ ଏ ଇଆଡ଼େ ଶୁଣେ, ବାହାରୁ ଏତେ ପଇସା କମେଇ ରହିଲୁ, ଯୋଉ ଜାଣ୍ଠା ଆଳିଆ ହଉଛୁ କଣ ପାଇଁ ରେ? ପିଲାମାନେ ସବୁ କିଣିଦେଲୁ, ପଇସା ଦେଲା ବେଳକୁ ନାହିଁ। ଆମର ହିରୋ ଯାଉଛି। ଶୁଣିଲ, ବାହାରୁ ଆଇଲୁ କଣ ଦେ। ଆରେ ବାହାରୁ ଆଇଲୁ, କିଛି ଦବୁନୁ ରେ? ମାଇ ଓଲଟା ଆହୁରି ଖାଉଛୁ ରେ, ଦେ ଇଲେ।
ଭାଇ, ପାଖାପାଖି ସବୁ ଗାଁର ଠାକୁର ଆସିଲେ ହେରି। ଆମେ ଏବେ ଯାଉଛୁ ପଞ୍ଚୁଦୋଳ ପଡ଼ିଆ ଆଡ଼କୁ, ଚାଲ ଯିବା। ଫାଇନାଲି ଆସି ପହଞ୍ଚିଗଲୁ ଆମ ଗାଁର ପଞ୍ଚୁଦୋଳ ଯାତ୍ରା ପଡ଼ିଆରେ। ପାଖାପାଖି ସବୁ ମହାପ୍ରଭୁ ଆସି ପଡ଼ିଲେଣି। ଆଉ ଭାଇ, ଏଠି ଗୋଟେ ଘେରା ମାରିବ, ଗୋଟେ ପୋଖରୀ ଅଛି, ସେ ପୋଖରୀର ଚାରିପଟେ ପାଖାପାଖି 3 ରାଉଣ୍ଡରୁ 7 ରାଉଣ୍ଡ ମାରିବେ ଘେରା। ଘେରା ମାରିଲା ପରେ ନିଜ ନିଜର ଯେଉଁ ଆସନ ଅଛି, ଯେଉଁ ପୀଢ଼ ଅଛି, ସେଠିରେ ନିଜ ନିଜର ମହାପ୍ରଭୁ ବସିବେ, ସବୁ ମହାପ୍ରଭୁ। ଚାଲ ଦେଖେଇବି ଆପଣଙ୍କୁ।
ଏବେ ସବୁ ମହାପ୍ରଭୁ ଆମର ଯେଉଁ ପଞ୍ଚୁଦୋଳ ପଡ଼ିଆ ଅଛି, ସେଠିକି ପଳେଇ ଆସିଛନ୍ତି। ଆଉ ସମସ୍ତଙ୍କ ପାଇଁ ମାନେ ସେପାରେଟ୍ ସେପାରେଟ୍ ଗୋଟେ ଗୋଟେ ସ୍ଥାନ ବନା ହେଇଛି। ଆମ ପଡ଼ିଆରେ, ପଞ୍ଚୁଦୋଳ ପଡ଼ିଆରେ ଗୋଟେ ପୋଖରୀ ମଝିରେ ଗୋଟେ ମୂର୍ତ୍ତି ସ୍ଥାପନ କରାହେଉଛି। କାମ ଚାଲିଛି, ଆହୁରି କମ୍ପ୍ଲିଟ୍ ମଧ୍ୟ ହେଇନି। କନଷ୍ଟ୍ରକ୍ସନ୍ କାମ ଚାଲିଛି, ତା ସହିତ ବନ୍ଧ ମଧ୍ୟ ଖୋଳା ହେଉଛି। କି ମୂର୍ତ୍ତିଟା ବସା ହେଇଛି ହେଲେ ରାଧାକୃଷ୍ଣ ମହାପ୍ରଭୁ।
ନା, ଥାଉ।
ପାଣି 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 ଜଳ।
କିଛି ମୁଁ ଆଜି ଯାଏଁ ମୁଁ ଜାଣିନି କ'ଣ ଦେବାରେ, ଖାଲି କହୁଛି ସିନା, କିଛି ଦିଆନି। କିଏ କାହାକୁ ବାଡ଼େଇବ ରେ? କିଏ କାହାକୁ ବାଡ଼େଇବ? ଠାକୁର ଏବେ ବସି ପଡ଼ିଲେ, ନିଜ ନିଜ ଆସନ ଗ୍ରହଣ କରିସାରିଲେ। ଏବେ ପିଲାମାନେ ପଳେଇବେ ପୁରା ଘରକୁ। ତାପରେ ଭାଇ ପୁରା ମାନେ ପୁରା ଥକି ପଡୁଛନ୍ତି, ପୁରା ଡେଇଁ ଡେଇଁ ପୁରା ଥକି ପଡୁଛନ୍ତି। ପୁଣି ସନ୍ଧ୍ୟାବେଳେ ଦେଖାହବ, ଚାଲୁ। ପୋଷ୍ଟ ତ ହବ।
ଭାଇ, ସନ୍ଧ୍ୟା ହେଇଗଲା, ଆମେ ଆସି ପହଞ୍ଚିଗଲୁ ପୁଣି ଥରେ ପଞ୍ଚୁଦୋଳ ପଡ଼ିଆରେ। କିନ୍ତୁ ଭାଇ, ସନ୍ଧ୍ୟାରେ ଭାଇ ମୁଁ କିଛି ବି ଭିଡ଼ିଓ କରିପାରିଲିନି ଭାଇ, ଆପଣମାନଙ୍କୁ ସରି। ଖାଲି ଅଳ୍ପ କିଛି ମଜାମସ୍ତି କରିବାର କ୍ଲିପ୍ ମୁଁ ନେଇଛି, ସେଗୁଡ଼ା ଆପଣଙ୍କୁ ଦେଖିବାକୁ ଚାହିଁବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ପଞ୍ଚୁଦୋଳ ଯାତ୍ରାର ଡେ 2। ଆଉ ଡେ 2ର ପାଖାପାଖି ଏବେ 3ଟା ହେଲାଣି। 3ଟା ହେଲେ ସବୁ ପୁରା ଯାତ୍ରା ପୁରା ଶେଷ ପର୍ଯ୍ୟାୟରେ। ଆଉ ମହାପ୍ରଭୁ ମାନେ ମଧ୍ୟ ଦେଖିପାରୁଥିବେ, ସେ ପିଢ଼ ଯୋଉ ସେଠି ଆମର ପୋଖରୀଟା ଅଛି, ସେପଟେ ପିଢ଼ ବନା ହେଇଥିଲା। ମହାପ୍ରଭୁ ଉଠି ସାରିଲେଣି, ଏବେ ଘେରା ଚାଲିଛି। ତିନି ଘେରା ରାଉଣ୍ଡ ମାରିବେ, ତାପରେ ନିଜ ନିଜ ଗାଁକୁ ନିଜ ନିଜ ମହାପ୍ରଭୁ ପଳେଇବେ। ଆଉ ଦୋକାନ ରାମାୟଣ ଫାମାୟଣ ସବୁ ବନ୍ଦ ହେଇସାରିଲାଣି। ଦୋକାନ ଫୋକାନ ସବୁ କିଛି ମାନେ ପ୍ରାୟ ଦୋକାନ ଭାଙ୍ଗିଗଲାଣି, ଆଉ କିଛି ଦୋକାନ ମହାପ୍ରଭୁ ଗଲା ପରେ ଭାଙ୍ଗିଯିବେ ବି। ଆକ୍ଚୁଆଲି ଯୋଉ ଏଇଠି ଘେରା ମାରୁଛନ୍ତି ମହାପ୍ରଭୁ, କୌଣସି ଡିଜେ ଫିଜେ ଆଲାଉ ନାହିଁ ଏଠି। ସବୁ ସେପଟେ ମେଇନ୍ ରୋଡରେ ଅଛି, NH 5 ଉପରେ। ଆଉ ଡିଜେ କହିଲେ କିଛି ଖାସ୍ ଆମକୁ ପରମିସନ୍ ମିଳିନି ଭାଇ। ମୁଁ ବୁଝିପାରୁନି, ଏଠି ଆମ ଗାଁ ପାଖରେ, ଆମ ଗାଁର 5 କିଲୋମିଟର ଡିଷ୍ଟାନ୍ସରେ ଗଞ୍ଜା ଯାତ୍ରାରେ ସେଠି ଭାଇ ପୁରା ଡିଜେ ଆଲାଉଡ଼, କିନ୍ତୁ ଆମ ଗାଁରେ ଭାଇ ପ୍ରତିବର୍ଷ ସେମ୍ ପ୍ରୋବ୍ଲେମ୍ କି ଚାରିଟା ବକ୍ସ ହିଁ ଆଲାଉଡ଼। ପୋଲିସ କହୁଛି କି ତମେ ଚାରିଟା ବକ୍ସରେ ଯାହାକି ଯେମିତି କରିକି ବଜେଇକି ନେଇପାରିବ। କିନ୍ତୁ ଭାଇ ଯେ ଆମ ପାଖ ଗାଁ, ଆମ ପାଖ ଯାତ୍ରା ହେଲା ବେଳକୁ କିଛି ଆମର ଏଠି ଆଲାଉ ନାହିଁ। କ'ଣ ପାଇଁ ମୁଁ ତ ଜାଣିନି। NH 5 ଉପରକୁ ଗଲେ ମୁଁ ଡିଜେର କିଛି କ୍ଲିପ୍ ଦେଖେଇବି।